କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଦାବି। 300 ମିଟର ଦୂର କାଦୁଅ ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଗ୍ରାମବାସୀ ବହୁବାର ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ସେହି କାଦୁଅ ରାସ୍ତା ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ସହ ଗ୍ରାମବାସୀ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହିଭଳି ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ ଦେଖିବାକୁ ମିଳିଛି। ବଡ଼ନି ଗ୍ରାମର ଆଶ୍ରମ ବିଦ୍ୟାଳୟ ହାଟପଦା ଛକଠାରୁ ପ୍ରାୟ 300 ମିଟର ଦୂରରେ ରହିଛି। ଛକ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପକ୍କା ରାସ୍ତା ନିର୍ମାଣ ହୋଇଥିବା ବେଳେ ଛକଠାରୁ 300 ମିଟର ଦୂର ରାସ୍ତା ନିର୍ମାଣ ହୋଇନାହିଁ। ଉକ୍ତ 300 ମିଟର ରାସ୍ତା ମାଟି ରାସ୍ତା ଥିବାବେଳେ ଖରା ଓ ଶୀତ ଦିନ ଗୁଡ଼ିକରେ ଯେକୌଣସି ପ୍ରକାରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାତାୟାତ କରୁଛନ୍ତି, କିନ୍ତୁ ବର୍ଷା ଦିନ ଗୁଡ଼ିକରେ ଏହି ରାସ୍ତା ଦେଇ ଯାତାୟାତ କରିବାରେ ସମସ୍ୟା ଦେଖାଦେଇଛି। ରାସ୍ତା ସମ୍ପୂର୍ଣ୍ଣ କାଦୁଅରେ ଭର୍ତ୍ତି ରହିଥିବା ସହ ବର୍ଷା ପାଣି ଜମି ରହୁଛି। ଏହି ରାସ୍ତା ଦେଇ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମୟରେ ଗୋଡ଼ ଖସି ପଡ଼ୁଥିବା ଅଭିଯୋଗ ହେଉଛି। ସେହିଭଳି ବିଦ୍ୟାଳୟଠାରୁ କିଛି ଦୂରରେ ହାଟପଦା ପୋଖରୀ ଏବଂ ସ୍ଥାନୀୟ ଚାଷୀମାନଙ୍କ ଚାଷ ଜମି ରହିଥିବା ଯୋଗୁଁ ବର୍ଷା ଦିନ ଗୁଡ଼ିକରେ ଏହି ରାସ୍ତା ଦେଇ ଗ୍ରାମବାସୀମାନେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନ ନିକଟରେ ଦାବି କରି ଆସୁଥିବା ବେଳେ କୌଣସି ସୁଫଳ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।